ବନ୍ଦ ହେବନି ହରିଦ୍ୱାର କୁମ୍ଭମେଳା। କରୋନା ସ୍ଥିତି ସତ୍ତ୍ୱେ ଉତ୍ତରାଖଣ୍ଡ ହରିଦ୍ୱାରରେ ହେବାକୁ ଥିବା କୁମ୍ଭମେଳାର ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏନେଇ ଆଶ୍ୱାସନା ଦେଇଛନ୍ତି। ହରିଦ୍ୱାର କୁମ୍ଭମେଳା ଆୟୋଜନ ନେଇ ଗତକାଲି ବସିଥିଲା ବୈଠକ। ଅଖିଳ ଭାରତୀୟ ଅଖଣ୍ଡ ପରିଷଦ ପକ୍ଷରୁ ଏହି ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ବିଧିବଦ୍ଧ ଭାବେ କୁମ୍ଭମେଳା ଆୟୋଜନ ନେଇ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 14 ତାରିଖରୁ ଆରମ୍ଭ ହେଉଛି ହରିଦ୍ୱାରର କୁମ୍ଭମେଳା। ସେହି ସମୟରେ କରୋନାର ସ୍ଥିତିକୁ ଦେଖି କେମିତି କୁମ୍ଭମେଳା ପାଳନ କରାଯିବ ନିଷ୍ପତ୍ତି ନିଆଯିବ। ତେବେ କରୋନା ବର୍ତ୍ତମାନ ସ୍ଥିତି ରହିଥିବାରୁ କରୋନା କଟକଣା ସହିତ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। କୁମ୍ଭମେଳାର ଆୟୋଜନ ନେଇ ସମୀକ୍ଷା କରିବାକୁ ଉତ୍ତରାଖଣ୍ଡର ପ୍ରମୁଖ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଳାର ଆୟୋଜନ ଲାଗି ଆସନ୍ତା ଡିସେମ୍ବର 15 ସୁଦ୍ଧା ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କୁମ୍ଭମେଳାରେ ମୁଖ୍ୟତଃ ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଉଛି। ମେଳାରେ ପାନୀୟ ଜଳର ବ୍ୟବସ୍ଥା, ଗାଡ଼ିର ପାର୍କିଂ ଏବଂ ଜବରଦଖଲ ହଟାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି ସମୟରେ ପ୍ରତିଦିନ 35ରୁ 50 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବାର ଆକଳନ କରାଯାଉଛି।